ତ ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ କି ଆମେ ହାଇଡ୍ରୋଜେନ୍ ଗ୍ୟାସକୁ ଦେଖିବା ଏବଂ ତାକୁ ଧରିବା, ହେଲା?
ଆଜ୍ଞା।
ହାଇଡ୍ରୋଜେନ୍ ଗ୍ୟାସ୍ ବିଷୟରେ ଆମେ ପଢ଼ିଥିଲୁ ତ, ଏବଂ ହାଇଡ୍ରୋଜେନ୍ ଗ୍ୟାସଟା ବହୁତ ହାଲୁକା ବୋଲି ମଧ୍ୟ ଜାଣିଛୁ, ନୁହେଁ କି?
ଆଜ୍ଞା।
ତ ହାଇଡ୍ରୋଜେନ୍ ଗ୍ୟାସକୁ ଆମେ ଆଜି ଭଲସେ ଦେଖିବା ଏବଂ ତାକୁ ଗୋଟେ ଏକ୍ସପେରିମେଣ୍ଟ କରିବା।
ଆଜ୍ଞା।
ତ ତା ପାଇଁ ମୁଁ ଏଇଟା ନେଇଛି, ଆଲୁମିନିୟମ ଫଏଲ୍ ନେଇଛି। ମୁଡ଼ୁ ଏମିତି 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 ଦଳି ଚକଟି ଦିଅ।
ଚକଡ଼ି ଦବ।
ଏମିତି ଏମିତି ଟୁକୁରା ଟୁକୁରା କରିଦେବ। ନେ। ନେ, ମୁଡ଼ୁ। ତାକୁ ମୁଡ଼ିକି ଏମିତି ଟୁକୁରା ଟୁକୁରା କରିକି ଏଠି ପକାଅ।
ଶିବାନୀ, ମୁଣ୍ଡଟା ଆସ୍ତେ ଆସ୍ତେ ଏପଟେ ଦେଇଦେ।
ସେଟା ତା ମୁଣ୍ଡ ନୁହେଁ ବେ, ସେଟା ତା ବଙ୍କାଟା।
ତୋର କିସ ହଉଛି ବେ?
ମୁଁ ତ କିଛି।
ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଇଥିରେ କି ଏଇ ଯେଉଁ ଆଲୁମିନିୟମ ଫଏଲ୍ ଗୁଡ଼ାକ ପକେଇବା, ହେଲା?
ଆଜ୍ଞା।
ଥାଉ ସେ ବାବା।
ଶିବାନୀ, ମୁଣ୍ଡଟା ଉଠା, ନହେଲେ ମୁଣ୍ଡଟା।
ତମେ କର, ମୁଁ କହୁଛି ପ୍ରୋସିଡ଼ିଓର, ତମେ କର, ହେଲା? ମୁଁ ସାଇଡ଼୍ରେ ଅଛି। ଦୁଇ ଜଣ ଆସ, ଦୁଇ ଜଣ ଆସ ଆଗକୁ, ଏଠିକି ଆସ। ଏଇଗୁଡ଼ାକ ପକାଅ। ସାଇଡ଼୍। ଦେଖିବ, ମୁଁ ପଛକୁ ପଳେଇଯିବି ନହେଲେ। ପକା, ପକାଅ। ହେଲା, ପକେଇଲ।
ମତେ ଦେଖାଯାଉନି।
ହେଁ? ତାପରେ ଏଇ ସୋଡ଼ିୟମ, ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହେଲା? ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଭିତରକୁ ପକେଇବା। ହେଲା, ପକେଇଦେଲେ। ଏବେ ହେଉଛି ପାଣି ଢାଳିବା। ଢାଳ। ଯେତେ ପର୍ଯ୍ୟନ୍ତ କହିବି ଢାଳୁଥିବୁ, ହେଲା? ବାସ୍, ଥାଉ ଥାଉ, ହେଲା। ବର୍ତ୍ତମାନ ହେଉଛି
ସେଇଠୁ ଆବାଜ ଆସୁଛି।
ବର୍ତ୍ତମାନ ଏଇ ବେଲୁନଟାକୁ ତା ଉପରେ ଲଗେଇଦେବା। ୱେଟ୍ କରିବା। ନ ହବ ଯଦି କିଛି ତାଙ୍କ କହୁଛନ୍ତି, ଆମକୁ ଠକେଇ ଦେଲେ। ହେଁ, କିଛି ନ ହବ ଯଦି ତାହେଲେ ମାଇଲ। ହେଁ, ଦେଖିବା କେତେ ସମୟ ଲାଗୁଛି।
ଆପଣ କେବେ ଆଗରୁ କରିନାହାନ୍ତି କି?
କିସ ପାଇଁ ତାଙ୍କ ସ୍କୁଲ, ଏଇଟା ତାଙ୍କ ସ୍କୁଲ।
ହଁ, ସେଟା ଲିକ୍ ହଉଛି କି?
ଏକ ସ୍କୁଲ।
ବଢ଼ିଆ ଏକ୍ସପ୍ରେସନ୍।
ର ର ର ର, ସେ ହେଇଯାଉ, ଜଷ୍ଟ ୱେଟ୍।
ହେଇ ହେଇ ହେଇ।
ଷ୍ଟାର୍ଟ।
ଏଣ୍ଟିନା ଏବେ ଜୁମ୍ଟା ଟିକେ କରିଦେ, ପାଖକୁ ନେଇତେ ହବନି।
ର ର, ଅଛି, ଅଟୋମେଟିକ୍ ହବ, କିଛି କରତେ ହବନି।
ବଢ଼ା ଆଉ ଟିକେ, କମା କମା।
ସାର୍, ହଉନି।
ହେଁ?
ଖୁଲୁନି ସାର୍।
ହଁ, ଏଇଠି ଠିକ୍ ଅଛି, ଏଇଠି ଠିକ୍ ଅଛି।
ରିଆକ୍ସନଟା ହବ।
ଜୁମ୍ କର ଟିକେ, ଜୁମ୍ କର।
କେମିକାଲ ଗୁଡ଼ାକ ରହିଯାଇଥିବ, ହେଲା? ଦେଖ, ଗ୍ୟାସଟା ଦେଖ, ବାହାରୁଛି, ଦେଖୁଛୁ ନା?
ଦେଖାଯାଉନି।
ପାଖକୁ ନେଇ, ପାଖକୁ ନେଇ।
ଦେଖ, ଏଇ ଯେଉଁ ଗ୍ୟାସଟା ବାହାରୁଛି, ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, ହେଲା?
ଇଏ।
ଦେଖ, ବୁଦୁ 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 ହେଇକି ଦେଖ, ରିଆକ୍ସନ୍ ହେଉଛି, ଦେଖିପାରୁଛ ତ? ଏଇଟା ହେଉଛି, ଦେଖ, ଆସ୍ତେ ଆସ୍ତେ ବଡ଼ ହେଲାଣି।
ସାର୍, ସେ ତେରଛା ହେଇଯାଇଛି।
ସେଇଟା ହେଇଯିବ, ଦେଖ।
ବୁଦୁ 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 ହେଉଛି। ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ, ଏଇଟା ହେଉଛି ପିଓରଲି ଏକ୍ସୋଥର୍ମିକ୍। ଦେଖ, ଏଇଟା ଗରମ ବି ଲାଗୁଛି। ଏଇଟା ହାତ ମାର ତଳଟା ଗରମ ଲାଗିବ। ଏଇଟା ହେଉଛି ଗରମ ଲାଗୁଛି, ଦେଖ। ଗରମ ଲାଗୁଛି ନା? ହେଲା, କିଏ ହାତ ମାରିବ କହୁଥିଲା?
ମତେ ମୋବାଇଲଟା ହିଁ ଗରମ।
ଆଉ ପାଇବିନି। ସେଟା ପାଦୁକା ଧୂଳି ନୁହେଁ ବେ। ଯାକି ମାଡ଼ି।
କିସ ଭାଇ ଏଇରା କୁହ।
ସୁମି କେମିତି ଅନେଇଛି ଭିଡ଼ିଓ ସେଟା ଆସୁଛି ସୁମି।
ଦେଖ।
ହଁ, ଉଡ଼ିବନି, ଉଡ଼ିକି ପଳେଇବ।
ଏଇଟା ଯୋଉ ଏଇ ଯୋଉ ଆଲୁମିନିୟମ ଫଏଲ୍ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ଡିଜଲ୍ଭ ହବ ନା ତା ଭିତରେ, ରିଆକ୍ସନଟା କ'ଣ ଏତେ ଫାଷ୍ଟ ହେବ କି ଏଇଟା?
ବେ, ତାକୁ ଟିକେ ବଢ଼ତେ ଦେ। ବଡ଼ ବି ନଖ ଅଛି ନା, ଫଟେଇ ଦବୁ।
ଗ୍ୟାସଟା ଯିବ ଏତେ ବାଟରୁ, ଏଇଠୁ ଯାଇ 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 ଏଠି ଷ୍ଟୋର ହବ।
ନିରୁ ପୋଡ଼ାକୁ।
ଦେଖାଯାଉଛି ଗ୍ୟାସଟା?
ଆଜ୍ଞା।
କୋଉଟା? ଏଇଟା ପୁରା ଉଡ଼ିଯିବ କାଡ଼େ, ଖାଲି ଟିକେ ବଢ଼ିଯାଉ। ହେଲା, ଦେଖ, ଆଉ ଟିକେ ଦୂରକୁ ଯାଇକି ଦେଖା। ଦେଖ, ବର୍ତ୍ତମାନ ଦେଖ କେତେ ଫୁଲିଲା। ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଦେଖ, ଏଇ ଯୋଉ ଆ ଭିତରେ ଯୋଉ ଆଲୁମିନିୟମ ଫଏଲ୍ ଗୁଡ଼ାକ ଥିଲା, ସେଗୁଡ଼ା ବର୍ତ୍ତମାନ ପୁରା ଡିଜଲ୍ଭ ହେଇଯାଇଛି। ଦେଖ, ହେଲା, ପୁରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଆଲୁମିନିୟମ ଫଏଲ୍ର, ଏଇ ଯୋଉ ଆଲୁମିନିୟମର ରିଆକ୍ସନ୍ ହେତୁ କେଉଁ ଗ୍ୟାସ୍ ଏଇଟା ନିର୍ଗତ ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ହେଲା। ଏବଂ ଆମେ ଏଇ ବେଲୁନକୁ କ'ଣ କରୁଛୁ ନା ହାଇଡ୍ରୋଜେନ୍ ଗ୍ୟାସ୍ରେ ଭର୍ତ୍ତି କରିଦେଇଛୁ ପୁରା। ହେଲା, ବେଲୁନକୁ କେଉଁ ଗ୍ୟାସ୍ରେ ଭର୍ତ୍ତି କରିଦେଇଛୁ? Hydrogen gas. ଦେଖିଦେଲ? ଆଚ୍ଛା, ବର୍ତ୍ତମାନ ପ୍ରାୟ ଆଲୁମିନିୟମ ଗୁଡ଼ାକ ସବୁ ସରିଗଲା। ହେଲା, ଆମେ ଆଉ ଖୋଲିବ ଗାଡ଼ୁ ସରିଗଲା, ରିଆକ୍ସନଟା ସରିଲା ନା, ଏବେ ଖୋଲିଦେବା। ଦେଖ, ବାହାରୁଛି, ଦେଖ, ଗ୍ୟାସଟା ଦେଖ। ହଁ, ଆଉ ଗୋଟେ ହବନି, ହବନି, ଅଧାରୁ ହେଇଯିବ। ଆଉ ଆଉଥରେ କରିଦେବା, ଆଉଥରେ। ଦେଖ, ଏଇଟା ହେଉଛି ଯୋଉ ଧୂଆଁଟା ବାହାରୁଛି, ଏଇଟା ହାଇଡ୍ରୋଜେନ୍। ଏଇ ଗୋଟେ ମାଚିସ୍ ଟାଣିକି ଲଗେଇବ, ଠୁପ୍ କି ସାଉଣ୍ଡ ହବ।
ନା ନା, ଥାଉ, ଫାଟିଯିବ। ଫାଟିଯିବ।
ଫାଟିବନି।
ବହୁତ କି ସାଉଣ୍ଡ ହବ।
ଏ ଫାଟିକି କେଦୁରିଆ ସବୁ ଛିଟକିବ।
କାହିଁକି ଫାଟିବ?
ବାଇଚାନ୍ସ ଲେଖତେ ଲେଖତେ।
ହେଲା, Government Girls High School, Betnadi, class 6 students, Gauri sir, 5/12/2025। ତ ଏଟାକୁ ଛାଡ଼ିବ, ତମେମାନେ ଛାଡ଼, ହେଲା।
ଆଜ୍ଞା ସାର୍।
ତମେମାନେ ଦେଖିକି ଛାଡ଼।
ନାଇଁ ନା, ମୁଁ
ଏଇନା ଯାଅ, ସମସ୍ତେ ଯାଅ, ସମସ୍ତେ ଯାଅ। ଲେଖାଟା ଟିକେ
ଛାଡ଼ିଦିଅ। ଦେଖା ଉଠିଲା।